ମାମାଙ୍କୁ ଭଲ କରିଦିଅ, ତାଙ୍କର ଯେମିତି କିଛି ବି ନ ହଉ। ମାମାଙ୍କ ପାଇଁ ସାଇ ବହୁତ ଟେନସନରେ ଅଛନ୍ତି, ଆଉ ସାଇଙ୍କୁ ଏମିତି ଅବସ୍ଥାରେ ମୁଁ ଦେଖିପାରିବିନି। ବିଶେଷ କିଛି ଦିନ ହେଲା ସାଇଙ୍କ ଓଠରୁ ହସ ବି ମୁଁ ଦେଖିନି। ମୁଁ ତାଙ୍କ ଓଠରେ ହସ ଦେଖିବାକୁ ଚାହେଁ ବାବା। ସେଇଥିପାଇଁ ହଉ ମୋର ସବୁ ଖୁସି ଛଡ଼େଇ ନିଅ, କିନ୍ତୁ ସାଇଙ୍କୁ ଭଲରେ ରଖ, ଖୁସିରେ ରଖ। ବାବା, ତମେ ତ ଜାଣିଛ ମୁଁ କେବେ ବି ମାମାଙ୍କର କ୍ଷତି ଚାହିଁନି କି କରିବିନି, କିନ୍ତୁ ହଠାତ୍ ମାମାଙ୍କର ଏମିତି କେମିତି ହେଲା ସେଇଟା ବି ମୁଁ ଜାଣିନି। ମାମାଙ୍କର ଅସୁସ୍ଥତାକୁ ନେଇ ସମସ୍ତଙ୍କ ମନରେ ଯୋଉ ଭୁଲ ଧାରଣା ରହିଛି ସେଇଟା ଯେମିତି ଦୂରେଇ ଯାଉ, ଆଉ ସମସ୍ତେ ଜାଣନ୍ତୁ ଯେ ମୁଁ ମାମାଙ୍କର କେବେ ବି ଅମଙ୍ଗଳ ଚାହିଁନି, ମୁଁ ସବୁବେଳେ ତାଙ୍କୁ ଭଲ ଚାହିଁଛି।
ମୁଁ ଯାହା ଦେଖିଲି ତାଙ୍କୁ କିଛି ଭୁଲ ମେଡିସିନ ଦିଆହେଇଛି, ଷ୍ଟ୍ରଙ୍ଗ ଷ୍ଟେରଏଡ୍ ଭଳି କିଛି, ଯାହା ନର୍ଭକୁ ଡ୍ୟାମେଜ୍ କରିଥାଏ।
ହଠାତ୍ ମାମାଙ୍କର କଣ୍ଡିସନ ଏତେ କ୍ରିଟିକାଲ ହେବାର କାରଣ କ'ଣ? ମାମା କ'ଣ ନିଜେ ଭୁଲରେ କିଛି ମେଡିସିନ ଖାଇ ଦେଇଛନ୍ତି ନା ତାଙ୍କୁ ଜାଣି ଶୁଣି କିଏ ଗୋଟେ ଭୁଲ ମେଡିସିନ ଦେଇଦେଇଛି? ଆଉ ଯଦି ଏଇଟା ସତ, ତାହେଲେ ଏମିତି କରିଥିବା ଲୋକଟା କିଏ?
ଛାଡ଼, ଆରେ ମତେ ଛାଡ଼, କିଏ ତମେମାନେ? ଛାଡ଼ କହୁଛି। ଓହୋ, କିଏ କିଏ? ଛାଡ଼ ମତେ, ଆରେ ଛାଡ଼ କହୁଛି ମତେ, ମୁଁ ଛାଡ଼ିବିନି ତମମାନଙ୍କୁ। ଆରେ ଓହୋ, ଦେଖ, ଛାଡ଼ିବିନି ତମମାନଙ୍କୁ, ଛାଡ଼ ମତେ କହୁଛି, ଛାଡ଼। ଓହୋ, ଛାଡ଼। ଏଇ, କିଏ ତମେ ଦି ଜଣ? ହଁ,
ସରିଗଲା। ହେଁ, ତମେ ଭାବୁଛ ବୋଧେ ତମେ ଭାରି ଚାଲାକ। ତମେ ଏମିତି କହିଲେ ଆମେ ଦି ଜଣ ମୁହଁରୁ ଏ କଳା କପଡ଼ା ଖୋଲିଦବୁ ନାଇଁ?
ମନେ ମନେ ଗୁଡ଼ ଖାଉଛନ୍ତି ସେ, ଭାବୁଛନ୍ତି ତମେ ବୋକା ଆଉ ମୁଁ ବୋକି।
ଏମାନେ ତାହେଲେ ଜିତୁ ଆଉ ସବିତା।
ଏ ସରିଗଲା। ଭଲରେ ଭଲରେ କହିଦେ, ଚକ୍ରଧର ମଙ୍ଗରାଜ ପରିବାରକୁ ତୁ କାହିଁକି କୋଉ ଉଦ୍ଦେଶ୍ୟରେ ଆସିଛୁ?
କାଇଁ, ତୁ କିଏ? ତତେ ମୁଁ ଏକଥା କାହିଁ କହିବି?
ଶୁଣ, ସତ ସତ କଥା କହିଦିଅ ତମେ କିଏ, ନହେଲେ ଟର୍ଚର କରିକି କେମିତି କଥା ଆଦାୟ କରାହୁଏ ସେଇଟା ଆମେ ଠିକ୍ ଜାଣିଛୁ। ତମେ ତେଣୁ ସତ କଥାଟା କହିଦିଅ, ତମ ପାଇଁ ଭଲ ହବ। କଥାଟା ଆଉ ଖରାପ ଆଡ଼କୁ ଗତି କରିବ ନାହିଁ।
ଆଚ୍ଛା, ତାହେଲେ କ'ଣ ସବୁ ଖରାପ ତମେ କରିପାରିବ ମୋ ସାଙ୍ଗରେ?
ଦୁନିଆରେ ଯେତେ ପ୍ରକାର ଖରାପ ଅଛି, ଖରାପ କାମ ସବୁ ମୁଁ କରିପାରେ। ଧୋବା ଗଣ୍ଡିରେ ଲୁଗା କାଚିଲା ଭଳିଆ କାଚି ପାରିବି, ଆଉ ଛୁରୀରେ ଚମଡ଼ା ଚାଞ୍ଚି ପାରିବି।
କଚି ପାରିବୁ, ଛେଚି ପାରିବୁ, ଆଉ ଚମଡ଼ା ବି ଚାଞ୍ଚି ପାରିବୁ। ଏଇ, ଏଡ଼େ ମର୍ଦ ପିଲା ତୁ ନାଇଁ? ତୁ ଯଦି ମା କ୍ଷୀର ପିଇଛୁ ତାହେଲେ ଯାହା ସବୁ କହିଲୁ କରିକି ଦେଖା, ମୁଁ ବି ଦେଖିବି। ଆବେ।
ଫୁଟେଇ ଦେବି, ରଗାନା ମତେ।
ଆସୁନୁ ବେ, ଆସ ଆସ, ମୋ ହାତଟା ଫିଟା, ତାପରେ ତୁ କେତେ ମର୍ଦ ପିଲା ତୁ ଜାଣିବୁ ଆଉ ମୁଁ ବି ଜାଣିବି। ତୁ କ'ଣ କରିପାରିବୁ, ମୁଁ କ'ଣ କରିପାରିବି। ହାତ ଫିଟା, ଆଗ ଫିଟା। ରଖ ସେ ବନ୍ଧୁକ। ମର୍ଦ ପିଲା ତ, ରଖ ବନ୍ଧୁକ।
ରଖିବି?
ହଁ, ରଖ। ମର୍ଦ ପିଲା ହେଇଛି। ଆ ମୋ ହାତ ଫିଟା, ଆ ହାତଟା ଫିଟା।
ଇଏ ତ ସେଇ ଟେଷ୍ଟ। ସବିତେ, ଏ ମାଡ଼ ତ ଶାଶୁ ମାଙ୍କ ମାଡ଼ର ଟେଷ୍ଟ। ସବିତେ, ତମ ମା ଶାଶୁ ମା ତ ମରିସାରିଛନ୍ତି। ଇଏ କିଏ? ଇଏ କିଏ? ସବିତେ, ସବିତେ, ଭୂତ ଭୂତ।
ମୋ ମା ତ କେବେଠୁ ମରିସାରିଛି। ତମେ ମୋ ମା? ତମେ କିଏ? ମୋ ମା ନାଇଁ ନାଇଁ, ଭୂତ, ଜିତ ଜିତ, ଭୂତ ଭୂତ।
ଆରେ ଏ, ଆରେ ଏ, ଆରେ ଏ ହତଭାଗୀ, ଯାଉଛୁ କୁଆଡେ? ମୋ ଗୋଡଟା ତ ଫିଟେଇ ଦେଇକି ଯା। ଏଇ!
ଜେଜେମା, ମାମାଙ୍କର ସେନ୍ସ ଫେରିଲାଣି? ବାବା, ମାମାଙ୍କର ସେନ୍ସ ଫେରିଲାଣି ନା ନାହିଁ?
ସେନ୍ସ ଫେରିଥିଲେ ଡକ୍ଟର କହିଥାନ୍ତେ।
ମୁଁ ତାହେଲେ ଏବେ ଯାଇ ଡକ୍ଟରଙ୍କ ସହିତ କଥା ହେଉଛି। ନା, ମୁଁ ମାମାଙ୍କର କିଛି ବି ହେବାକୁ ଦେବିନି। ମୁଁ ଡକ୍ଟରଙ୍କୁ ଯାଇ ପଚାରିବି ମାମା କେମିତି ଅଛନ୍ତି, ଆଉ ତାଙ୍କୁ କିଏ ଷ୍ଟେରଏଡ୍ ଦେଇଛି ସେଇଟା ବି ମୁଁ ଜାଣିବାକୁ ଚେଷ୍ଟା କରିବି। ମାମାଙ୍କର ଏ କ୍ରିଟିକାଲ କଣ୍ଡିସନ ପାଇଁ ଯିଏ ବି ଦାୟୀ ତାଙ୍କୁ ମୁଁ ଜାଣିବା ନିହାତି ଦରକାର।
ମ୍ୟାଡ଼ାମ୍, ଆପଣ ବାହାରକୁ ଯାଆନ୍ତୁ, ଏବେ ପେସେଣ୍ଟର ଟ୍ରିଟମେଣ୍ଟ ଚାଲିଛି। ଡକ୍ଟରଙ୍କ ବିନା ପରମିସନ୍ ଆପଣ ଭିତରକୁ ଆସିପାରିବେ ନାହିଁ। ପ୍ଲିଜ୍ ବାହାରକୁ ଯାଆନ୍ତୁ।
ମୁଁ ବି ଜଣେ ଡକ୍ଟର। ଯେଉଁ କାର୍ଡ଼ିଓଲୋଜିଷ୍ଟ ମାମାଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ମୋର ତାଙ୍କ ସାଙ୍ଗରେ କଥା ହେବାର ଅଛି।
ସିଏ ଅନ୍ୟ ପେସେଣ୍ଟକୁ ଦେଖିବାକୁ ଯାଇଛନ୍ତି।
ଯାଆନ୍ତୁ, ଟିକେ ଡାକି ଦିଅନ୍ତୁ, it's urgent.
Okay.
ମାମାଙ୍କୁ ଷ୍ଟେରଏଡ୍ ଦେବା ଲୋକଟା କିଏ ହେଇପାରେ?
ମାମା କହିପାରିଥାନ୍ତେ କି ମାମାଙ୍କୁ ଷ୍ଟେରଏଡ୍ କିଏ ଦେଇଛି ଆଉ ଏମିତି କଣ୍ଡିସନକୁ କିଏ ଆଣିଛି। ଯେଉଁ ଦୋଷ ପାଇଁ ଘରର ସମସ୍ତେ ମୋତେ ସନ୍ଦେହ କରୁଛନ୍ତି, ବିଶେଷ କରି ସାଇ। ସାଇ ଭାବୁଛନ୍ତି ମୁଁ ଜାଣିଶୁଣି କିମ୍ବା କେୟାରଲେସ୍ ହେଇ ମାମାଙ୍କୁ ଷ୍ଟେରଏଡ୍ ଦେଇଛି, ଆଉ ସେଇଥିପାଇଁ ମାମାଙ୍କର ଏ ଅବସ୍ଥା।
ମୁଁ ତ ସେଇଆ ଚାହେଁ। ପରଫେକ୍ଟ। ମୁଁ ଯାହା ଯାହା ସବୁ ପ୍ଲାନ୍ କରିଥିଲି ସବୁ ଠିକ୍ ସେମିତି ସେମିତି ହେଲା। ମୁଁ ତ ଚାହୁଁଥିଲି ସମସ୍ତେ, ବିଶେଷ କରି ସାଇ ଭାବୁ ଯେ ତୁ ମୋତେ ଭୁଲ ମେଡ଼ିସିନ ଦେଇ ମୋ ନର୍ଭ ଡ୍ୟାମେଜ୍ କରିବାକୁ ଚେଷ୍ଟା କରିଥିଲୁ।
ଆପଣ ତାହେଲେ ଠିକ୍ ଅଛନ୍ତି? ଆପଣଙ୍କର କିଛି ବି ହେଇନି? ଯାହା ବି ଏଯାଏଁ ହେଇଛି ସେସବୁ ଡ୍ରାମା।
ହଁ, ଠିକ୍ ବୁଝିଛୁ ତୁ, ସେ ସବୁ କିଛି ଡ୍ରାମା ଥିଲା, ଡ୍ରାମା। ତତେ ସମସ୍ତଙ୍କ ଆଗରେ ଦୋଷୀ ସାବ୍ୟସ୍ତ କରିବା ପାଇଁ ମୁଁ ଡ୍ରାମା କରିଥିଲି। ଏବେ ସାଇ ତୋ ଉପରେ କେମିତି ରାଗୁଛି ଦେଖ। ସିଏ ଏବେ ତତେ ସେ ଘରୁ ଗଳା ଧକ୍କା ଦେଇ ବାହାର କରିଦବ, ଆଉ ସେଇ ଦିନ ହବ ଆମ ଚ୍ୟାଲେଞ୍ଜର ଶେଷ ଦିନ, ଯୋଉଦିନ ତୁ ହାରିବୁ ଆଉ ମୁଁ ଜିତିବି। କ'ଣ କେମିତି ଲାଗିଲା ତତେ ମୋ ପ୍ଲାନ୍ଟା? ତୁ ଏସବୁ ଆଶା କରିନଥିଲୁ ନା?
ଭଲ ହେଲା, ଲାଗୁଛି ମାମାଙ୍କର ସବୁ କଥା ସାଇ ବୋଧେ ଶୁଣି ଦେଇଛନ୍ତି।
ମାମା, ମାମା, କଣ ହେଲା ମାମା? ମାମା, ମାମା, ତ ମାମା, ମାମା, କଣ ହେଲା ମାମା? ମାମା, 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 ମୁଁ ଅଛି ମାମା। ମାମା, କଣ ହେଲା ମାମା? ମାମା, ମାମା, ଆଖି ବନ୍ଦ କରନି ମାମା। ମାମା, ହଠାତ୍ ମାମାଙ୍କର ଏମିତି କାହିଁକି ହେଲା? ସତ କୁହ, ତମେ ତାଙ୍କ ସହିତ କଣ କରିଛ?
ମୁଁ କିଛି ବି କରିନି ସାଇ। ମାମାଙ୍କର ଏବେ ସେନ୍ସ ଫେରିଥିଲା, ସେ ନର୍ମାଲ ବି ଥିଲେ, ସେ ବସିକି ମୋ ସାଙ୍ଗରେ କଥା ବି ହଉଥିଲେ।
Stop it! ତମେ ଦେଖୁଛ ମାମାଙ୍କ ଅବସ୍ଥା କଣ, ତାପରେ ବି ତମେ କହୁଛ ମାମା ନର୍ମାଲରେ ଥିଲେ।
ମୁଁ ସତ କହୁଛି।
ଏବେ ଟିକେ କାଇଣ୍ଡଲି ଯାଇ ଡକ୍ଟରଙ୍କୁ ଡାକିବ।
ମାଉସୀ, ଇଏ ମାଉସୀ, ମାଉସୀ ଲୋ, ଇଏ ମାଉସୀ, ମାଉସୀ ଇଲୋ ମାଉସୀ, ଏ କୋଉଠି ବା ମାଉସୀ? ବୋଧେ ତା ରୁମରେ ଥିବ। ଇଲୋ ଯମୁନା ମାଉସୀ, ଏ ମାଉସୀ।
ମାଉସୀ, ମାଉସୀ, ଯମୁନା ମାଉସୀ, ମାଉସୀ ଲୋ, କୋଉଠି ବା ତୁ ମାଉସୀ? ମାଉସୀ ଘରେ ନ ରହି କୁଆଡ଼େ ଗଲେ? ମାଉସୀ, ଠିକ ଠିକ ଠିକ, ବୋଧେ ମାଉସୀ ଘରେ ନାହିଁ, ବାହାରେ ଥିବ। ମୁଁ ଟିକେ ବାହାରେ ଚେକ୍ କରିଦେଇକି ଆସେ। ମାଉସୀ, ଇଏ ମାଉସୀ, ଇଏ ତମେ ଯାଇଥିଲ କୁଆଡ଼େ? ମୁଁ ବା ତମକୁ ଲକ୍ଷ୍ମୀ ଆଣ୍ଟିଙ୍କ ବିଷୟରେ କହିବାକୁ ଆସିଥିଲି। ଆଉ ତା ଛଡ଼ା ଇଏ ତମେ ଏମିତି ଧଇଁସ କ'ଣ ପାଇଁ ହଉଛ?
ଏବେ ମୁଁ ଇ ନାଇଁ, ମୁଇଁ ନାଇଁ, ଇ ସେ ପଡ଼ିଶା ଘରର ଦୁଇଟା ଲୁ।
ମାଇଲା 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 ମାଇଲା, ଇଏ ତମେ କ'ଣ ସେ ଯୋଉ ପଡ଼ିଶା ଘର ପଟକୁ ଯାଇଥିଲ ନା କ'ଣ? ହଁ, ଇଏ ମାଉସୀ, ସିଏ ଘରକୁ ଯିବା ତ ଦୂର କଥା, ସେପଟକୁ ଆଖି ଟେକିକି ଚାହିଁବା ବି ଠିକ ନୁହଁ। ଇଏ ଜାଣିଛ କାହିଁ କହିଲ? ସେଠି ନୁହଁ ଗୋଟେ ଭୂତ ରହୁଛି।
ଏ ଭୂତ ଅଛି?
ସେ ଘର ଭିତରେ ଗୋଟେ ଶୈତାନ ବୁଢ଼ୀ ଥିଲା, ଆଉ ତାର ଏବେ ଆକ୍ସିଡେଣ୍ଟ ହେଲା, ସେ ମରିଗଲା। ମରିଗଲା ପରେ ବି ସେ ଶୈତାନ ବୁଢ଼ୀର ଏ ପର୍ଯ୍ୟନ୍ତ ଶୈତାନ ବୁଦ୍ଧି ସରିନାହିଁ, ବୁଝିଲ ମାଉସୀ? ଏବେ ବି ସେ ଖେଣ୍ଟେଇ ବୁଢ଼ୀର ଆତ୍ମା ସେ ଘର ଚାରିପଟେ ପୁରାପୁରି ଉତ୍ପାତ କରୁଛି, ବୁଝିଲ ମାଉସୀ? ତମେ ଯଦି ସେ କଞ୍ଚା ଡାହାଣୀ ହାବୁଡ଼େ ପଡ଼ିଗଲ, ହେ ଭଗବାନ, ତମ ଅବସ୍ଥା ଗଲା ଟୋଟାଲେ ଟୋଟାଲେ। ତମ ତଣ୍ଟି ଏମିତି ଏମିତି କଣା କରିକି ଢକ୍ ଢକ୍ କରି ରକ୍ତ ପିଇଯିବ। ଇଏ ମାଉସୀ କ'ଣ ମତେ ଏମିତି ଅନେଇଛି? ଇଏ ସେ ମୋ ଆତ୍ମା ପଶିଗଲା ନା କ'ଣ ଡାହାଣୀ ବୁଢ଼ୀର? ଇଏ ମାଉସୀ, ଇଏ ତମେ ମତେ ଏମିତି କଟମଟ କରି କାହିଁକି ଅନେଇଛ? ମୁଁ ତ ତମକୁ କିଛି କହିନି, ମୁଁ ତ ସେ ଯୋଉ ଡାହାଣୀ ବୁଢ଼ୀକି କହୁଥିଲି। ହଁ, ଅବଶ୍ୟ ସେ ଶୈତାନ ବୁଢ଼ୀର ଚେହେରାଟା ତମ ସହିତ ଟିକେ ଟିକେ ମିଳିଯାଉଛି, ମାନେ ଯେମିତି ଲାଗୁଛି ତମେ ପୁରା ଡିଟୋ ସେ ଶୈତାନ ବୁଢ଼ୀ। ମାଉସୀ, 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 କାଟୁଛି ନା? ନାଇଁ ନାଇଁ, ସେ ଡାହାଣୀ ବୁଢ଼ୀ ମାଉସୀ ଭିତରେ ପଶିନି। ମୋତେ ଲାଗିଲା ବୋଧେ ସେ ଡାହାଣୀ ମାଉସୀ। ଇଏ ମାଉସୀ, ଇଏ ସରି, ମୁଁ ଟିକେ ଜଷ୍ଟ ଚେକ୍ କରୁଥିଲି ତମେ ମୋ ମାଉସୀ ନା ସେ ଡାହାଣୀ। ଇଏ ମାଉସୀ, ଏ ତମେ କ'ଣ ରାଗିଗଲ ନା କ'ଣ? ମୁଁ ଏମିତି ଟିକେ ଜୋକ୍ କରିଥିଲି ନା, I mean ମଜାକ କରିଥିଲି ନା। ଆଉ ତମେ କାହିଁକି ସେ ଡାହାଣୀ ବୁଢ଼ୀ ହବା?
ତମେ ତ ମୋର ବୋଉ ଭଳି, ମାନେ ପୁରା ଫୁଲ ଭଳି, ମୋର ଗେଲା ଯମୁନା ମାଉସୀ। ଆଉ ତମେ କାହିଁକି ତା ଭଳି ହବ? ତମେ ତ ମୋର ସୁନ୍ଦର ଗେଲା ଯମୁନା ମାଉସୀ।
ରହରେ ଟୋକା, ତୁ ମତେ ଶୈତାନ ଆଉ କଞ୍ଚା ଡାହାଣୀ କହିଛୁ। ସମୟ ଆସିଲେ ୟାର ହିସାବ ମୁଁ ତୋଠୁ ନେବି।